ଓଡ଼ିଆ ଚଳଚ୍ଚିତ୍ର ଜଗତର ମେଗାଷ୍ଟାର ଉତ୍ତମ ମହାନ୍ତିଙ୍କ ଆଶୁ ଆରୋଗ୍ୟ କାମନା କରି କେଶରପୁର ଆଖଣ୍ଡଳମଣି ମନ୍ଦିରରେ ପୂଜା ଅର୍ଚ୍ଚନା। ଓଡ଼ିଆ ଚଳଚ୍ଚିତ୍ର ଜଗତର ମେଗାଷ୍ଟାର ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବା ଯୋଗୁଁ ତାଙ୍କୁ ପ୍ରଥମେ ଭୁବନେଶ୍ୱର କିମ୍ସ ହସ୍ପିଟାଲ ଓ ପରେ ଚଣ୍ଡିଗଡ଼ ବେଦାନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ନିକଟରେ ସ୍ତ୍ରୀ ତଥା ଚଳଚ୍ଚିତ୍ର ଅଭିନେତ୍ରୀ ଅପରାଜିତା ମହାନ୍ତି, ପୁତ୍ର ଚଳଚ୍ଚିତ୍ର ଅଭିନେତା ବାବୁସାନ ମହାନ୍ତି, ପୁତ୍ରବଧୂ ତୃପ୍ତି ମହାନ୍ତି ପ୍ରମୁଖ ଉପସ୍ଥିତ ରହିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଉତ୍ତମ ମହାନ୍ତିଙ୍କ ଶୁଭେଚ୍ଛୁମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଥିବା ବେଳେ, ଦୀର୍ଘ 3 ଦଶନ୍ଧି ଧରି ଉତ୍ତମ ମହାନ୍ତିଙ୍କ ଚଳଚ୍ଚିତ୍ର ତଥା ତାଙ୍କ ପରିବାର ସହିତ ଓତପ୍ରୋତ ଭାବେ ଜଡ଼ିତ ରହିଆସୁଥିବା ବାଲେଶ୍ୱର ଜିଲ୍ଲା ସିନ୍ଧିଆ ପଞ୍ଚାୟତସ୍ଥ କେଶରପୁର ଗ୍ରାମର ଅଜୟ ନାୟକ ଓରଫ ଅଜୁଙ୍କ ତତ୍ତ୍ୱାବଧାନରେ ଶ୍ରୀ ମହାନ୍ତିଙ୍କ ଆଶୁ ଆରୋଗ୍ୟ କାମନା କରି ସ୍ଥାନୀୟ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯିବା ସହିତ 108 ଦୀପ ଜଳାଯାଇଥିଲା। ଏହି ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମରେ କଳାକାର ବିଶୁ ବାଦଶାହ, କଳାକାର ସନାତନ ଜେନାଙ୍କ ସମେତ ଅଞ୍ଚଳର ବହୁ ଅଧିବାସୀ ଉପସ୍ଥିତ ରହି ଶ୍ରୀ ମହାନ୍ତିଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ।
ମୁଁ ଅଜୟ ନାୟକ ଅଜୁ, ମୋ ଗାଁ କେଶରପୁର, ବାଲେଶ୍ୱର। ମୁଁ ଆଜ୍ଞା ଉତ୍ତମ ମହାନ୍ତି, ଆମ ଓଡ଼ିଶାର ମେଗା ଷ୍ଟାର ଉତ୍ତମ ମହାନ୍ତିଙ୍କ ପାଇଁ, ତାଙ୍କ ଶରୀର ସୁସ୍ଥ ପାଇଁ ମୁଁ ଏ 108 ଦୀପ ଲଗାଉଛି ଆମ ଗାଁ ବାବା ଆଖଣ୍ଡଳମଣି ମନ୍ଦିରରେ। ମୋର ବ୍ୟକ୍ତିଗତ ସମ୍ପର୍କ ତାଙ୍କ ସାଙ୍ଗରେ। ମୁଁ ତାଙ୍କ ପାଇଁ ମଣିଷ, ତାଙ୍କ ପାଇଁ ଦୁନିଆ ଦେଖିଛି। ମୁଁ କାମନା କରୁଛି, ମହାପ୍ରଭୁ ବାବା ଆଖଣ୍ଡଳେଶ୍ୱରାୟ ନମଃ ତାଙ୍କୁ ଭଲରେ ଦେହ ଭଲ କରି ଫେରାଇ ଆଣନ୍ତୁ। ମୋ ସପରିବାର ତାଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ। ଆମ ଗାଁର ସମସ୍ତେ ପ୍ରାର୍ଥନା କରୁଛୁ, ଉତ୍ତମ ମହାନ୍ତି ଆରୋଗ୍ୟ ହୋଇ ଶୀଘ୍ର ଶୀଘ୍ର ଘରକୁ ଫେରି ଆସନ୍ତୁ। ମୁଁ ଆଉ ବା କ'ଣ କହିବି? ବାବା ହିଁ ସାହା, ତାଙ୍କୁ ଦେହ ଶୀଘ୍ର ଭଲ କରିଦିଅନ୍ତୁ। ଅପା, ତାଙ୍କ ପୁଅ, ତାଙ୍କ ବୋହୂ ସମସ୍ତେ ତାଙ୍କ ପାଖରେ ଅଛନ୍ତି। ବେଦାନ୍ତରେ ସେ ଚିକିତ୍ସିତ ହେଉଛନ୍ତି, ଚଣ୍ଡିଗଡ଼ ବେଦାନ୍ତ। ତାଙ୍କ ପାଖରୁ ଖବର ପାଇବା କଥା ଯେ ଆସ୍ତେ ଆସ୍ତେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ମୁଁ ଠାକୁରଙ୍କୁ ଏତିକି ପ୍ରାର୍ଥନା କରିବି, ତାଙ୍କୁ ଶୀଘ୍ର ଭଲ କରି ଆମ ପାଖକୁ ନେଇ ଆସନ୍ତୁ।
ମୁଁ ଜଣେ କଳାକାର, ବାଲେଶ୍ୱର ମୋର ଘର, ନାଁ ମୋର ବିଶୁ ବାଦଶାହ। ଆଜି ଆମେ ଗୋଟେ ନିଆରା ଢଙ୍ଗରେ 108 ଦୀପ ଜାଳିଲୁ ବାବା ଆଖଣ୍ଡଳମଣିଙ୍କ ଏ ମନ୍ଦିର ପ୍ରାଙ୍ଗଣରେ। ଆମର ଯେଉଁ ଅଛନ୍ତି ଓଡ଼ିଆ ଚଳଚ୍ଚିତ୍ରର ମେଗାଷ୍ଟାର, ବିଶିଷ୍ଟ କଳାକାର ଉତ୍ତମ ମହାନ୍ତି, ଉତ୍ତମ ଭାଇ, ଯାହାଙ୍କୁ ଆମେ ଛୋଟବେଳୁ ଆରମ୍ଭ କରିକି ତାଙ୍କର ବହୁତ ସିନେମା ଆମେ ଚଳଚ୍ଚିତ୍ରରେ ଦେଖିଛୁ, ସିନେମା ହଲରେ ଦେଖିଛୁ, ଟିଭିରେ ଦେଖିଛୁ। ତାଙ୍କ ନାଁ କହିଲେ ଆମ ଛାତିରେ, ଆମ ଦେହରେ ଗୋଟେ ଶିହରଣ ଜାଗି ଉଠୁଛି ଯେ ତାଙ୍କର ଆଜି ଏଇ ଅବସ୍ଥା ହେଇଛି। ଏୟାରଲିଫ୍ଟ ଯୋଗେ ଏମ୍ସରୁ, ମାନେ କିମ୍ସ ହସ୍ପିଟାଲରୁ ସେ ବେଦାନ୍ତ ହସ୍ପିଟାଲ ଚଣ୍ଡିଗଡ଼ ଯାଇଛନ୍ତି। ତ ଏଇ ପରିପ୍ରେକ୍ଷୀରେ ଆମକୁ ଯେତେବେଳେ ଆମେ ଶୁଣିଲୁ ଏଇଭଳି ତାଙ୍କର ଅବସ୍ଥା ହେଇଛି, ଆମେ ବାଲେଶ୍ୱରରେ ବହୁତ ଜାଗାରେ ସବୁ ତାଙ୍କର ଆଶୁ ଆରୋଗ୍ୟ କାମନା ପାଇଁ ସମସ୍ତେ ଦୀପ ଜାଳୁଛନ୍ତି। ଆମେ ବି ଭାବିଲୁ ବାବା ଆଖଣ୍ଡଳମଣିଙ୍କ ପାଖରେ 108 ଦୀପ ଜାଳି ତାଙ୍କ ଆଶୁ ଆରୋଗ୍ୟ କାମନା କରିବୁ। ତେବେ ତାଙ୍କ ଉଦ୍ଦେଶ୍ୟରେ ଗୋଟେ କଥା କହିବି। ହେ ଦୁଃଖ, ଦୁଃଖୀର ବେଦନା ହୃଦୟ ଯନ୍ତ୍ରଣାର ଛାଟ ମାରିଦେଲ କାହିଁ କୁହ, ଦୁଃଖୀକୁ ଦେଖି ଦୁଃଖ ଦେଲ ଲାଖି, ଦରଦୀ ବନ୍ଧୁର ଦୁଇଟି ଆଖି। ତେଣୁ ତାଙ୍କର ସେଇ ମାନେ କାଳଜୟୀ ଚିରସ୍ଥାୟୀ ଅମର ସେଇ ଯେଉଁ ସିନେମା ଗୁଡ଼ିକ ଦୀର୍ଘଜୀବୀ ହେଇକି ରହିବ। ଆମେ ଗଲା ପରେ ଆମ ପିଲାମାନେ ବି ଦୀର୍ଘ ମାନେ ଚିର ଅମର ହେଇ ରହିବ। ତେଣୁ ତାଙ୍କୁ ଆମେ ତ ଭୁଲି ପାରିବାନି। ତେଣୁ ସେ କେମିତି ଆମ ଗହଣକୁ ଆଉଥରେ ଫେରି ଆସିବେ, ଆଉ ଆମେ ସେଇ କାମନା କରୁଛୁ। ଶୀଘ୍ର ସୁସ୍ଥ ହେଇଯାଆନ୍ତୁ ଉତ୍ତମ ଭାଇ। ଆମେ ଯାହାଙ୍କୁ ତାଙ୍କ ସମସାମୟିକ ଯେତିକି କଳାକାର ଥିଲେ, ପ୍ରାୟତଃ କିଛି ଗଲେଣି। ଆମେ ସମସ୍ତେ ଖୁସି ଥାଉ ସବୁବେଳେ, ଯାହା ଉତ୍ତମ ଭାଇ ଅଛନ୍ତି। କେହି ପଚାରିଲେ ସିଏ ଅଛନ୍ତି ନା ଗଲେଣି, ଆମେ କିଛି ଭାବନ୍ତି ସେ ବହୁତ ଦିନ ହେଲା ଦେଖାଯାଉନାହାନ୍ତି ତ ସିନେମାରେ, ସେ ବୋଧେ ନାହାନ୍ତି। କିନ୍ତୁ ଏଇଟା ଭୁଲ କଥା। ସେ ସବୁବେଳେ ଆମ ହୃଦୟ ଭିତରେ ଥିଲେ, ରହିଥିଲେ, ରହିବେ, ଆଗକୁ ବି ରହିବେ, ଅଛନ୍ତି ଏବେ ମଧ୍ୟ। ତେଣୁ ତାଙ୍କର ଆଶୁ ଆରୋଗ୍ୟ କାମନା ଏଟା ଅତ୍ୟନ୍ତ ଜରୁରୀ। ଆମେ ଏଇ ମିଡ଼ିଆ ମାଧ୍ୟମରେ ଜଣେଇ ଦେଉଛୁ, ଉତ୍ତମ ଭାଇ, ଆପଣ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଶୀଘ୍ର ଆମ ଗହଣକୁ ଆସି ଆମକୁ ହସାନ୍ତୁ, ମଜା କରାନ୍ତୁ, ଆମ ସହିତ କଥା ହୁଅନ୍ତୁ।
ପଦ୍ମାସୀनं ସମସ୍ତାସ୍ତୁତିମଗ୍ରଗଣେ ବାଗ୍ରବୃଦ୍ଧିମସାନಂ ବିସର୍ଜନ ନିଖିଳଂ ଭବଭୟହରଂ ପଞ୍ଚବକ୍ରं ତ୍ରିନେତ୍ରା। ଓଁ ଡଗ ଡଗ ଡାକ ହାକା ପ୍ରହାକା ରଙ୍ଗ ରଙ୍ଗ ରଗତମ ସରଙ୍ଗ ଭବଭୟହରଂ ପଞ୍ଚବକ୍ରं ତ୍ରିନେତ୍ରା।
ବାବାଖଣ୍ଡ ଶ୍ରଦ୍ଧା ସମିତି ଶିବାୟ। ଦୌ ଶଙ୍ଖ କପାଳ ମୁକ୍ତିମାଳା କୌସ୍ତୁଭಂ ଧନୁଲଲାଟପଟଳେ ବକ୍ଷସ୍ଥଳେ ପଞ୍ଚମଗ୍ରଥं ତ୍ରିନେତ୍ରं ନମଃ ଶିବାୟ। ଜୟ ଦୁର୍ଗା ଦେବୀ ଗନ୍ଧପୁଷ୍ପ ପୁଷ୍ପାଞ୍ଜଳି। ଆକାରं ଭୁଜଗଶୟनं ପଦ୍ମନାଭ ସୁରେଶं ବିଶ୍ୱାଧାର ଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ବିଦ୍ୟା।